ରାୟଗଡ଼ା କୋଲନରାରୁ ଦୁଇ ଚିତାବାଘ ଚମଡ଼ା ଜବତ ହୋଇଛି। ଏ ଘଟଣାରେ ୪ ଅଭିଯୁକ୍ତ ଗିରଫ କରିଛି ମୁମ୍ବାଇ ଜୋନାଲ ୟୁନିଟର ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଏକ ଟିମ୍। ଏହି ଟିମ୍ ରାୟଗଡ଼ାର ବିଭିନ୍ନ ସ୍ଥାନରେ ଚଢାଉ କରି ୪ ଜଣ ଅଭିଯୁକ୍ତଙ୍କୁ ଧରିବା ସହିତ ଦୁଇଟି ଚିତାବାଘ ଚମଡ଼ା ଜବତ କରିଛି। ଅଭିଯୁକ୍ତ ହେଲେ ମହାରାଷ୍ଟ୍ର ନାଗପୁର ଅଞ୍ଚଳର ପ୍ରଭାକର ନାୟକ ଏବଂ ରାଜକୁମାର ଗୁପ୍ତା, ଗୁଣପୁର ମାଛଟି ଅଞ୍ଚଳର ମହେଶ ହୁଇକା ଏବଂ ପୁଟାସିଂ ଅଞ୍ଚଳର ଅଞ୍ଜର ସିଂ। ଏହି ୪ ଅଭିଯୁକ୍ତଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରି ପରେ ଜେଲ୍ ପଠାଯାଇଛି। ଗତ 30 ତାରିଖ ଦିନ ମୁମ୍ବାଇ ଟିମ୍ ରାୟଗଡ଼ାରେ ପହଞ୍ଚି ତନାଘନା କରିଥିଲା। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମାଉଡି ବାରିକ। ମାଉଡି, ସମ୍ପୂର୍ଣ୍ଣ ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଯେଉଁ ୪ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଧରାଯାଇଛି, ଜେଲ୍ ପଠାଯାଇଛି, ଏହି ୪ ଅଭିଯୁକ୍ତ କଣ ସମସ୍ତେ ମୁମ୍ବାଇର କି?
ମୋ ବାଘ ଛାଲ ରାକେଟରେ ୪ ଜଣଙ୍କୁ ଯୋଉ ଗିରଫ କରିଛି ମୁମ୍ବାଇର ଏକ ଜନ ୟୁନିଟର ଇଏ ରାଜସ୍ୱ ଗୋଇନ୍ଦା ବିଭାଗ ପକ୍ଷରୁ। ତେବେ ଏଇ ଯୋଉ ୪ ଜଣ ଯୋଉ ଗିରଫ କରାଯାଇଛି, ଏମାନଙ୍କୁ କଳନରା ଅଞ୍ଚଳରୁ ଗିରଫ କରାଯାଇଛି। ତେବେ ଯୋଉ ୪ରୁ 2 ଜଣ ହଉଛନ୍ତି ପ୍ରଭାକର ନାୟକ ଆଉ ରାଜକୁମାର, ଏଇ ଗମାଙ୍ଗ, ଏମାନେ ହେଉଛନ୍ତି ମୁମ୍ବାଇର ବେପାରୀମାନେ। ଏମାନେ ଯୋଉ ଗୁଣପୁର ଅଞ୍ଚଳର ମହେଶ ହୁଇକା ଓ ଦିଶାୟା ଗମାଙ୍ଗ, ଏ 2 ଜଣଙ୍କ ସହିତ ସେମାନେ ଯୋଗାଯୋଗ କରିଥିଲେ। ଏମାନେ କୌଣସି ଲୋକଙ୍କ ଠାରୁ ଏମାନେ ବାଘ ଛାଲ ସଂଗ୍ରହ କରିଥାନ୍ତି। ତେବେ ଏଇ ମୁମ୍ବାଇର 2 ଜଣଙ୍କୁ ସେମାନେ ବିକ୍ରି କରିଥାନ୍ତେ। ତେବେ ଏ ମଧ୍ୟରେ ଏମାନଙ୍କର ଯୋଉ ଡିଲ୍ ଚାଲିଥିଲା, ଏ ସମୟରେ ଗୁଇନ୍ଦା ବିଭାଗ ଖବର ପାଇକି ସେମାନେ ରାୟଗଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା। ଚଢାଉ କରି କୋଲନରାର 326 ଜାତୀୟ ରାଜପଥ ନିକଟରେ ତାଙ୍କୁ ଧରିବାରେ ସଫଳ ହୋଇଥିଲା। ଆଉ 4 ଜଣଙ୍କୁ ଧରି ବର୍ତ୍ତମାନ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଆଉ 2ଟି ବାଘ ଛାଲ ଜବତ ହୋଇଛି। ମନ୍ଦାକିନୀ।
ତେବେ ମାଉଡି, ୪ ଜଣ ଯେତେବେଳେ ସେମାନେ ମୁମ୍ବାଇର, ଏପଟେ ଓଡ଼ିଶାରେ ରହି କିଭଳି ଭାବରେ ସେମାନେ ଡିଲ୍ କରୁଥିଲେ, ବାଘ ଚମଡ଼ା ସେମାନେ ଆଣିଲେ କେଉଁଠୁ, ସେମାନେ ନିଜେ ଶିକାର କରୁଛନ୍ତି କି, ନିଜେ ସେମାନେ ଶିକାର କରି ଏହି ଚମଡ଼ାକୁ ସେମାନେ ଆଣିଥିଲେ କି, ଯଦି ଡିଲ୍ କରିଥିଲେ କାହା ସହିତ ଡିଲ୍ କରିଥିଲେ, ସେ ନେଇ କୌଣସି ତଥ୍ୟ, କୌଣସି ଅପଡେଟ୍ ମାଉଡି?
ଦେଖନ୍ତୁ ମନ୍ଦାକିନୀ, ଆମ ପାଖେ ଯୋଉ ତଥ୍ୟ ରହିଛି ସେଇ ତଥ୍ୟ ଅନୁସାରେ ଏଇ ଯୋଉ ଗୁଣପୁର ଅଞ୍ଚଳର 2 ଜଣ, ଯୋଉ ମହେଶ ହୁଇକା, ଦିଶାୟ ଗମାଙ୍ଗ, ଏଇ 2 ଜଣ ହଉଛନ୍ତି ଲୋକାଲ ଲୋକ। ଏମାନେ ବିଭିନ୍ନ ସ୍ଥାନରେ ଯୋଉ ଜଙ୍ଗଲ ରହିଛି, ଜଙ୍ଗଲରେ ସବୁ ବାଘ ଶିକାର କରାଯାଉଛି ଆଉ ସେମାନଙ୍କ ଠାରୁ ଏମାନେ ସୁରାକାଣି ସେମାନଙ୍କ ଠାରୁ ବାଘ ଛାଲ ଆଣିକି ଏମାନେ ମୁମ୍ବାଇର ବେପାରୀମାନଙ୍କୁ ଏମାନେ ବିକ୍ରି କରିଥାନ୍ତି। ତେବେ ଏ ନେଇ ସେମାନେ 2ଟି ଛାଲ ଆଣିଥିଲେ ଆଉ ମୁମ୍ବାଇ ସହିତ ଯେତେବେଳେ ଯୋଗାଯୋଗ ସେମାନେ କରିଥିଲେ, ସେ ସମୟରେ ମୁମ୍ବାଇର ରାଜସ୍ୱ ଗୋଇନ୍ଦା ବିଭାଗ ପାଖରେ ଯୋଉ ଖବର ପହଞ୍ଚିଲା, ସେମାନେ ସେଇଠାରୁ ଟ୍ରାକ୍ କରିକି ଓଡ଼ିଶା ରାୟଗଡ଼ାକୁ ଧରିବାରେ ସଫଳ ହେଇଛନ୍ତି। ତେବେ ଏଇ 2 ଜଣ ମହେଶ ହୁଇକା ଓ ଦିଶା, ଏମାନେ ମଧ୍ୟ ଜଙ୍ଗଲର ଶିକାରୀ ମାନଙ୍କଠାରୁ ଏମାନେ କିଣିକି ଆଣିଥାନ୍ତି। ଏମାନେ ସିଧାସଳଖ ବାଘକୁ ମାରି ନଥାନ୍ତି, ଏମାନେ କିଣିକି ଆଣିକି ଏମାନେ ବିକ୍ରି ବଟା କରୁଥିଲେ। ଏଇଟା ଏମାନଙ୍କର ପୂର୍ବରୁ ମଧ୍ୟ।
କିନ୍ତୁ ଏ ବଡ ଡିଲ୍ ବେଳେ ଧରା ପଡିଛନ୍ତି, ବର୍ତ୍ତମାନ ଜେଲ୍ ବି ଯାଇଛନ୍ତି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମାଉଡି ଆପଣଙ୍କର ତମାମ ସୂଚନା ପାଇଁ।